ମୃତ୍ୟୁକୁ ହରାଇଲେ, ୟୁପିଏସସି ଜିତିଲେ। 6 ବର୍ଷ କ୍ୟାନ୍ସର ସହ ଲଢ଼େଇ, ଚାରୋଟି ସର୍ଜରୀ ଓ ପକ୍ଷାଘାତ। 38 ବର୍ଷ ବୟସରେ ଆଇଏଏସ୍ ସାଜିଲେ ସଞ୍ଜୟ ଡହରିଆ। କୁହାଯାଏ, ଇଚ୍ଛାଶକ୍ତି ଆଗରେ ପାହାଡ଼ ବି ହାର ମାନେ। ଆଉ ଏଇ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଛତିଶଗଡ଼ର ସଞ୍ଜୟ ଡହରିଆ। ଯେଉଁଠି ମଣିଷ ସାମାନ୍ୟ କ୍ୟାନ୍ସର ନାଁ ଶୁଣିଲେ ଭାଙ୍ଗି ପଡ଼େ, ସେଠି ସଞ୍ଜୟ ମୃତ୍ୟୁ ମୁଖରୁ ଫେରି ଦେଶର ସବୁଠାରୁ କଠିନ ପରୀକ୍ଷା ୟୁପିଏସସି କ୍ରାକ୍ କରିଛନ୍ତି। ପକ୍ଷାଘାତ ଏବଂ ଚାରୋଟି ବଡ଼ ଅସ୍ତ୍ରୋପଚାର ପରେ ବି ସେ ହାର ମାନିନଥିଲେ। ଆଜି 38 ବର୍ଷ ବୟସରେ ସେ ସାରା ଦେଶ ପାଇଁ ସାଜିଛନ୍ତି ପ୍ରେରଣାର ଏକ ନୂଆ ମଶାଲ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ସଞ୍ଜୟଙ୍କ ଏହି ସଫଳତାର କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। 2012 ମସିହା, ସେତେବେଳେ ସଞ୍ଜୟଙ୍କୁ ଜଣାପଡ଼ିଲା ଯେ ତାଙ୍କ ଦେହରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବସା ବାନ୍ଧିଛି। ରୋଗ ଏତେ ଭୟଙ୍କର ଥିଲା ଯେ ସେ ପକ୍ଷାଘାତର ମଧ୍ୟ ଶିକାର ହୋଇଥିଲେ। 2013ରୁ 2015 ମଧ୍ୟରେ ତାଙ୍କ ଶରୀରରେ ଚାରୋଟି ବଡ଼ ଅସ୍ତ୍ରୋପଚାର ହୋଇଥିଲା। 6 ବର୍ଷ କାଳ ସେ ଯନ୍ତ୍ରଣା ଭୋଗିଥିଲେ। ହେଲେ ତାଙ୍କ ଲକ୍ଷ୍ୟ ଥିଲା ଅଟଳ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ଏକ ଛୋଟ ଗାଁ ବେଲଟୋକରି। ଜଣେ ସାଧାରଣ ଚାଷୀଙ୍କ ପୁଅ ହୋଇଥିଲେ ମଧ୍ୟ ସଞ୍ଜୟଙ୍କ ସ୍ୱପ୍ନ ଥିଲା ଆକାଶ ଛୁଆଁ। ନବୋଦୟ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଜଣେ ଆଇଏଏସ୍ ଅଫିସରଙ୍କ ରୟାଲ ଷ୍ଟାଇଲ ଦେଖି ସେ ସ୍ଥିର କରିଥିଲେ ଯେ ସେ ମଧ୍ୟ ଦିନେ ପ୍ରଶାସନିକ ସେବାରେ ଯିବେ। ଆର୍ଥିକ ସଙ୍କଟ ଯୋଗୁଁ ସେ ପ୍ରଥମେ ଶିକ୍ଷକତା, ଏସ୍ବିଆଇ ଏବଂ ଇଣ୍ଡିଆ ପୋଷ୍ଟରେ ଚାକିରି କରିଥିଲେ ସତ, ହେଲେ ଆଖିରୁ ଓହ୍ଲାଇ ନଥିଲା ଆଇଏଏସ୍ ହେବାର ସେହି ପୁରୁଣା ଜିଦ୍। 2019ର ପ୍ରଥମ ପ୍ରୟାସରେ ବିଫଳତା ମିଳିଲା। ହେଲେ 2022ରୁ ସେ ପୁଣି ଥରେ ପୁରା ଦମରେ ପ୍ରସ୍ତୁତି ଆରମ୍ଭ କଲେ। ଆଉ ଶେଷରେ 2025 ୟୁପିଏସସି ପରୀକ୍ଷାରେ 946ତମ ର୍ୟାଙ୍କ ହାସଲ କରି ସଞ୍ଜୟ ରଚିଲେ ଇତିହାସ। ସେ ସାବ୍ୟସ୍ତ କରିଦେଲେ ଯେ ଚ୍ୟାଲେଞ୍ଜ ଯେତେ ବଡ଼ ହେଲେ ବି ଯଦି ଧୈର୍ଯ୍ୟ ଓ ନିଷ୍ଠା ଥାଏ, ତେବେ ମୃତ୍ୟୁ ବି ହାର ମାନିବାକୁ ବାଧ୍ୟ। ସଞ୍ଜୟ ଡହରିଆଙ୍କ ଏହି ବିଜୟ କେବଳ ତାଙ୍କ ପାଇଁ ନୁହେଁ, ବରଂ ସେହି ପ୍ରତିଟି ମଣିଷ ପାଇଁ ଏକ ବଡ଼ ଶିକ୍ଷା, ଯିଏ ସାମାନ୍ୟ ଅସୁବିଧାରେ ଭାଙ୍ଗି ପଡ଼ନ୍ତି। Bureau report, Utkal mail TV.